ଦେଖନ୍ତୁ ମନୋରଞ୍ଜନ, ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଗଣତି ପହଞ୍ଚିଲାଣି। ଯାହା ସିଇଓଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଛି, 20 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ବିଜୁ ଜନତା ଦଳ 1,04,184 ଖଣ୍ଡ ଭୋଟ ପାଇଛି। ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ 68,887 ଖଣ୍ଡ ଭୋଟ ପାଇଛନ୍ତି। ଆଉ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ଯିଏ ଅମାନତ ହରଉଛନ୍ତି, 3210 ଖଣ୍ଡ ଭୋଟ ପାଉଛନ୍ତି। ଆଉ ବିଜୁ ଜନତା ଦଳ ମାର୍ଜିନ ବର୍ତ୍ତମାନ 35,397 ଖଣ୍ଡ ହଉଛି। ଆଉ 2-3 ରାଉଣ୍ଡର ଅପେକ୍ଷା ରହିଲା ଏବଂ ଯାହା ଅନଅଫିସିଆଲି ଏଜେଣ୍ଟଙ୍କ ଥ୍ରୁରେ ଯାହା ସୂଚନା ଆସୁଛି ଯେ ବିଜୁ ଜନତା ଦଳ ଗୋଟେ ବଡ ବିଜୟ ଆଡକୁ ଯାଉଛି, ଅର୍ଥାତ୍ 42,000 ପ୍ଲସ ଭୋଟରେ ବିଜୁ ଜନତା ଦଳ ବିଜୟ ହାସଲ କରୁଛି।
42,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟୀ ହେବାର ସମ୍ଭାବନା ରହିଛି, ଯଦିଓ ଏହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନର ସ୍ଥିତି ହେଉଛି 35,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି ବର୍ଷା ସିଂ ବରିହା। ଆଉ ଏ ସଂଖ୍ୟା ପୁରା ଶେଷ ପର୍ଯ୍ୟାୟରେ, ଯାହା ଏବେ ଘୋଷଣା ହେବା ପାଇଁ ବାକି ଅଛି, ପ୍ରାୟ 42,000 ଭୋଟରେ ବର୍ଷା ସିଂ ବରିହା ଜିତିବା ପାଇଁ ଯାଉଛନ୍ତି। 42,000 ଭୋଟ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ହେଉଛି ରେକର୍ଡ ସଂଖ୍ୟକ ଭୋଟ। ତାଙ୍କ ବାପା 30,000 ଭୋଟ ସର୍ବାଧିକ ପାଇଥିଲେ, ଏବେ ଝିଅ 42,000 ଭୋଟରେ ଜିତିବା ପାଇଁ ଯାଉଛନ୍ତି।